ଡିଅର୍ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା ଭାଗ 2 କରିବା। ଠିକ୍ ଅଛି ପିଲେ, ଭାଗ 2ର ଆମେ ସପ୍ତାହ 13 କାର୍ଯ୍ୟଫର୍ଦ୍ଦ 2 କରିବା। କେତେ ପିଲେ ନା ସପ୍ତାହ 13, କାର୍ଯ୍ୟଫର୍ଦ୍ଦ 2, ଦିବସ 2 ଆଉ ପୃଷ୍ଠା ହେଉଛି ପିଲେମାନେ ଦେଖ 10। ଠିକ୍ ଅଛି ପିଲେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ। ଆଉ ପିଲେମାନେ, ଏଇ କାର୍ଯ୍ୟଫର୍ଦ୍ଦ ମୁଁ ପଢ଼େଇ ସାରିଲା ପରେ ତୁମେମାନେ ଏଇ କାର୍ଯ୍ୟଫର୍ଦ୍ଦକୁ କରି ମୋ ଏ ହ୍ୱାଟ୍ସଅପ୍ ନମ୍ବର 9938486710ରେ ପଠାଇଦେଲେ ମୁଁ ତୁମର ଚେକ୍ କରିଦେବି। ତୁମେ ଚାହିଁଲେ ଖାତାରେ ମଧ୍ୟ କରିକି ମୋତେ ପଠାଇ ପାର। ଠିକ୍ ଅଛି ପିଲେ, ତ ଚାଲ ପିଲେ ଦେଖ, ଏଠାରେ ତୁମକୁ ଏକ ଗପ ଦେଇଛି। କ'ଣ ସେ ଗପ ଦେଖ। କୁକୁରର ଜନ୍ମଦିନ ଥିଲା। ବଗ କାହାଳି ବଜାଇଲା, ପାରା ନାଚ କଲା। କିଏ ନାଚ କଲା ପିଲେ? ପାରା। ନୀଳ ନାଲି ଲିଚୁମାଳ ଲାଗିଲା, ସାରି କାକରା ଆଣିଲା, ଖିଆପିଆ ବି ଚାଲିଲା। ଏତିକି ବେଳକୁ ବରଷା ହେଲା, ପବନ ବହିଲା, କୁକୁରର ମନ ଖରାପ ହୋଇଗଲା। ଠିକ୍ ଅଛି ପିଲେ, ତମର ଯେତେବେଳେ ଭୋଜି ଭାତ ଚାଲୁଥାଏ, ଯଦି କିଛି ବର୍ଷା ପବନ ହେବ ତୁମ ମନ ଖରାପ ହେଇଯାଏ ନା? ଠିକ୍ ଅଛି ପିଲେ, ସେଇଭଳି କୁକୁରର ମନ ଖରାପ ହେଲା। ଏବେ ଯିବା 2 ନମ୍ବରକୁ ପିଲେ। 2 ନମ୍ବର କ'ଣ ଦେଇଛି ଦେଖିଲ? ଗୋଲରେ ଥିବା ପ୍ରଥମ ଅକ୍ଷର ଦୁଇଟିକୁ ମିଶାଇ ନୂଆ ଶବ୍ଦ ଗଢ଼ ଓ କୋଠରୀରେ ଲେଖ। ପିଲେ, ଗୋଲ ଭିତରେ ଦେଖ, ମରେ ଆକାର ମା ଲେଖା ହେଇଛି। ଏଠି କ'ଣ ଲେଖା ହେଇଛି? ଟରେ ହର୍ଷେଇ ଟି ଲେଖା ହେଇଛି, ନୁହେଁ କି? ଏ ସେକେଣ୍ଡରେ କ'ଣ ଲେଖା ହେଇଛି? ଟରେ ହର୍ଷେଇ ଟି। ତାହେଲେ ଏଇ ଦୁଇଟିକୁ ଯୋଡ଼ିଲେ କ'ଣ ହେବ ପିଲେ? ନୂଆ ଶବ୍ଦଟି ମାଟି ହେବ। ଠିକ୍ ଅଛି ପିଲେ, ଏଠି ଦେଖ, ଏଠି ଗିନି ଲେଖା ହେଇଛି, ଏଠି ଲତା ଲେଖା ହେଇଛି। ଏ ଗୋଲ ଭିତରେ କ'ଣ ଅଛି? ଗି। ଏଠି କ'ଣ ଅଛି? ଲ। ତାହେଲେ କ'ଣ ନୂଆ ଶବ୍ଦଟା? ନୂଆ ଶବ୍ଦଟା ହେଉଛି ଗିଲ। ପିଲାମାନେ କ'ଣ? ଗିଲ। ଠିକ୍ ଅଛି। ଏଠି ଦେଖ, ପ୍ରଥମେ ଅକ୍ଷର ଗୋଲରେ କ'ଣ ଅଛି ନା କୁ। ଆଉ ଏଠି ଦେଖ କ'ଣ ଅଛି ଗୋଲ ଭିତରେ ନା ଆ। ତାହେଲେ କ'ଣ ହେଲା ପିଲେ? କୁଆ। ଏଠି କ'ଣ ଥିଲା? କୁକୁଡ଼ା। ଏଠି ଥିଲା ଆ, ତ କୁଟାକୁ ଭିତରେ ରଖିଥିଲା, ତ ଆମେ ଏଠିକି ଆଣିଲେ କୁ। ଏଠି ଆକୁ ଭିତରେ ରଖିଥିଲା, ତ ଏଠି ଆଣିଲେ ଆ, ତାହେଲେ ହେଲା କୁଆ। ଠିକ୍ ଅଛି ପିଲାମାନେ, ମାଟି, ଗିଲ, କୁଆ। ଠିକ୍ ଅଛି, ଶବ୍ଦ ଗଢ଼ିଲେ, ପଢ଼ିଲେ ଆଉ ଲେଖିଲେ। ତ ଏବେ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲେ ଦେଖିଲ? କୋଠରୀରୁ ଅକ୍ଷର ନେଇ ଖାଲି ଘର ପୂରଣ କର। ଠିକ୍ ଅଛି ପିଲେ, ଏଇ ଯେଉଁ କୋଠରୀଟି ଦେଇଛି ୟାରି ଭିତରୁ ଅକ୍ଷର ନେଇ ଆମେ ଏଇ ଖାଲି ଘର ଗୁଡ଼ିକ ପୂରଣ କରିବା। କରିପାରିବାନି ପିଲେ? କରିପାରିବା। ଚାଲ ପିଲେ କରିବା। ଦେଖ, ଏଟାକେ ପରାକାର ପା ଟି ପାଟି, ଚ ଡ୍ୟାସ୍ ଆ, କ'ଣ ହେବ ପିଲେ? ଏଠି ପିଲେ ଆମେ ଗୋଟେ କାମ କରିବା, ଟିକିଏ ପିଲେ ରୁହ। ଏଠି ପାଟି ନ ଲେଖିକି, ପାଟି ବି ଲେଖିପାରିବ, ପାଟି ନ ଲେଖିକି ଏଠି ଆମେ ଲେଖିବା ପା ର ଆକାର ରା, ପାରା। ଏଠି ଚ ଟି ଆ ଚଟିଆ, କ'ଣ ଲେଖିବା? ଚଟିଆ। କାହାଳି, କ'ଣ ଲେଖିବା? କାହାଳି ଗଲା। ତାପରେ ହେଲା କୁ, ଏଠି ହେଲା କୁର। ଦେଖ ଏଠି ପିଲେ, ଦେଖ ଏଠି କ'ଣ ଅଛି? କୁ କୁ ର, କୁକୁର। ଠିକ୍ ଅଛି ପିଲେ, ତ ଏଇଭଳି ଶବ୍ଦ ଆମେ ଗଠନ କଲେ ନା ନାଇଁ ପିଲେମାନେ? ଏଇଠି ଯେଉଁ ତୁମକୁ ମୁଁ ଫାଷ୍ଟ କହିଥିଲି ପାଟି, ପାଟି ବି ଗୋଟେ ଶବ୍ଦ ହେବ, କିନ୍ତୁ ଯଦି ଆମେ ପାଟି ଏଠି ଲେଖିଦେଉଛେ, ଏଠି ଆଉ ମାନେ ଚଟିଆ ପାଇଁକି ତ ଶବ୍ଦ ଆଉ ଅଭାବ ରହିଯାଉଛି, ମାନେ ଅକ୍ଷର ଗୁଡ଼ିକ। ସେଥିପାଇଁ ଏଠି ପାରା, ତାପରେ ଚଟିଆ, କାହାଳି, କୁକୁର ଲେଖିଲେ। ଠିକ୍ ଅଛି ପିଲେ, ତାପରେ କ'ଣ ଦେଇଛି ପିଲେ? ଦେଇଛି 4 ନମ୍ବର ଯେ ଉପରେ ଆମେ ଯେଉଁ ଗପଟି ପଢ଼ିଲେ ସେଇ ଗପରୁ ବା ସେଇ ଗପରେ ଥିବା ଚଢ଼େଇମାନଙ୍କର ନାମ ତଳେ କୋଠରେ ଲେଖା। ଆମେ ଯେଉଁ ଗପଟି ପିଲାମାନେ ପଢ଼ିଲେ, ଦେଖ।
ଏଥିରେ କେତେଟା ଚଢ଼େଇଙ୍କ ନାଁ ଦେଇଛି ଦେଖ ପିଲେ। ବଗ, ପାରା, ସାରି, ଏଇ ତିନିଟା ପକ୍ଷୀଙ୍କ ନାଁ ଦେଇଛି। ଏଇ ତିନିଟା ପକ୍ଷୀଙ୍କ ନାଁ ଆମେ ସେଇ ଘରେ ଲେଖିବା। ବଗ, ପାରା, ସାରି। ଠିକ୍ ଅଛି। ଏ ଲେଖିବା ବଗ, ତାପରେ ହେଉଛି ପାରା, ତାପରେ ହେଉଛି ସାରି। ଠିକ୍ ଅଛି ପିଲେ, ବୁଝିହେଲା? ୟା ଥିଲା କାର୍ଯ୍ୟଫର୍ଦ୍ଦ 4। ଯଦି ବି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ମୁଁ ତୁମ କମେଣ୍ଟ କ୍ଲିୟର କରିବାକୁ ଚେଷ୍ଟା କରିବି, ସରି, ତୁମ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ରହୁଛି ପିଲେ, ଧନ୍ୟବାଦ।